ହାଇ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଆଜି ହେଉଛି ଗୁରୁବାର ଆଉ ମୁଁ ଆଜି ଭାବିଛି କଦଳୀ ଆଳୁ ଭଜା କରିବି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ତ ସମସ୍ତେ ଘରେ ନିହାତି ବନାଉଥିବେ, ଏଇଟା ଗୋଟେ କମନ୍ କଥା। ବାକି ମୁଁ କେମିତି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମ ରୋଷେଇ ଘରେ ହିଁ କଥା ହେବା। ମୁଁ ଏବେ କଡ଼େଇଟା ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ଆମେ ପାଣି ଦେବା। ମୁଁ ଏବେ ପାଣି ଦେଇଦେଲି। ସେଥିରେ ଆମେ କଦଳୀ ଆଳୁକୁ ଏବେ ଛାଡ଼ିଦେବା। ମୁଁ କଦଳୀ ଆଳୁ କାଟିକି ରଖିଥିଲି ଧୋଇକିରି, ତ ଏବେ ମୁଁ ସେଟାକୁ ପକାଇ ଦେଉଛି ତା ଦେହରେ। ତ ଆମେ ଏବେ ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ଏବେ ମୁଁ ହଳଦୀ ପକାଉଛି। ହଳଦୀ ଟିକେ ବେଶୀ କରିଦେବା, କାହିଁକିନା କଦଳୀଟା କଳା ଦେଖାଯାଏ। ମୁଁ 2 ଚାମଚ, 2.5 ଚାମଚ ପାଖାପାଖି ହଳଦୀ ଦେଇଛି। ଲୁଣ ଏବେ ଅଳ୍ପ ପକାଇବା, କାହିଁକିନା ଆମେ ପାଣି କାଢ଼ି ସାରିବା ପରେ ଆମେ ପୁଣି ଭାଜିଲା ବେଳେ ଲୁଣ ପକାଇବା। ଏବେ ଆମେ ଟିକେ ଏମିତି ଗୋଳେଇ ଦେବା, ତାପରେ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଅଧା ସିଝା କରିବା, ବେଶୀ ସିଝେଇବାନି। ଅଧା ସିଝାରେ ହିଁ ଭାଜିଲା ବେଳେ ଆଉ ସିଝିଯିବ। ଏବେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ଜଲ୍ଦି ସିଝିଯିବ। ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ କଦଳୀ ଆଳୁ ସିଝି ଯାଇଛି। ମୁଁ ତାକୁ ଏମିତି ଛାଣିକି ନେଇ ଆସୁଛି, କାଢ଼ିକି ରଖିବି। ଏବେ ଭଜା ପାଇଁ ମୁଁ କଡ଼େଇଟା ବସେଇ ଦେଇଛି। ତେଲ ନେଉଛି ଏବେ ମୁଁ। ଏବେ ମୁଁ ଶୁଖିଲା ଲଙ୍କା 2ଟା ପକାଉଛି। ଏବେ ମୁଁ ପଞ୍ଚ ଫୁଟଣ ପକାଇବି। ଏବେ ମୁଁ ପିଆଜ ଗୋଟେ କାଟିକି ରଖିଥିଲି, ସେଇଟା ପକାଇଲି। ପିଆଜ ଟିକେ ଲାଲ ଟିକେ ଭାଜିବା, ବେଶୀ ଭାଜିବାନି, କାହିଁକିନା ସେଇଟା କଦଳୀ ସହିତ ପୁଣି ଭାଜି ହେଇଯିବ, ପୋଡ଼ିଯିବ। ବାସ୍, ପିଆଜ ଟିକେ ଏତିକି ଭାଜିବେ। ତାପରେ ଆମେ ରସୁଣ ଗୋଟେ ମୁଁ ଛେଚିକି ରଖିଥିଲି, ସେଇଟା ପକାଉଛି। ରସୁଣ ଆଡ଼୍ କଲେ ବହୁତ ଭଲ ବାସ୍ନା ଆସେ ଆଉ ଭଲ ଫ୍ଲେଭର୍ ବି ଆସେ। ରସୁଣଟାକୁ ବି ଅଳ୍ପ ଭାଜିବେ, ବେଶୀ ଭାଜିବେନି, କାହିଁକିନା ସେଇଟା କଦଳୀ ସହିତ ଭାଜି ହେବ। ମୁଁ ଏବେ କଦଳୀ ଆଳୁ ଯେଉଁଟା ବାହାର କରି ରଖିଥିଲି, ସେଇଟା ପକାଉଛି। ଏବେ ଆମେ ସେଥିରେ ଟିକେ ଲୁଣ ଦେବା। ଧ୍ୟାନ ଦେବା, କାହିଁକିନା ଆମେ ଲୁଣ ପକାଇଥିଲେ ସିଝେଇଲା ବେଳେ। ଏବେ ଆଉ ଅଳ୍ପ ଲୁଣ ଦେବା। ଏବେ ଟିକେ ଏମିତି ଜାକିଦେବା, କାହିଁକିନା ଲୁଣଟା ସବୁଆଡ଼େ ଖେଳି ହେଇଯିବ ଆଉ ଟିକେ ସିଝିଯିବ, ଲୁଣଟା ବି ପାଣି ହେଇଯିବ। 2 ମିନିଟ୍ ପରେ ଏବେ ତାକୁ ଆମେ ଖେଳେଇ ଖେଳେଇ ଭାଜିବା, ଯେମିତି କଦଳୀ ଆଳୁଟା ଜରିଯିବ, ତେଲରେ ଭାଜି ହେଇଯିବ, ଲାଲ ପଡ଼ିବ। ଗ୍ୟାସଟା ମିଡ଼ିୟମରେ ରଖିବେ, ବେଶୀ ହାଇ ରଖିବେନି, ନହେଲେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ଆପଣମାନେ କମେଣ୍ଟରେ କହିପାରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ହେଲେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କଦଳୀ ଭଜା, ସେଇଟା ଆପଣମାନେ କମେଣ୍ଟରେ କହିବେ। ଆଉ ସେବେ ପର୍ଯ୍ୟନ୍ତ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।